ଚୋବେଇଲା, ପୁଣି ଜିଭକୁ ଫେରେଇ ଦେଲା, ଜିଭ ତାକୁ ଭିତରକୁ ଛାଡ଼ିଦେଲା। ଆଉ ଏହି ସମୟରେ ବଗିଚାର ମାଳି ଆଇଲା, ଗୋଟେ ଲାଠିରେ ପିଠିରେ ପ୍ରହାର କଲା। ଇଏ ପିଠିର କଣ ଦୋଷ ଅଛି? ଦବାର ଅଛି ନା ନବାର ଅଛି? କିନ୍ତୁ ମାଡ଼ ବାଜିଲା ପିଠିରେ, ଲୋତକ ଝରିଲା କୋଉଠୁ ନା ନେତ୍ରରୁ ଝରିଲା। ଯିଏ ପ୍ରଥମ ଦେଖିଥିଲା। ପ୍ରତ୍ୟେକ ବ୍ୟକ୍ତି କି ନିଜ ନିଜର କର୍ମ ଫଳ ଭୋଗିବାକୁ ପଡ଼ିବ। ଆଉ ଦଶରଥ ମହାରାଜ ସେଇଭଳି ପୁଣ୍ୟର ପ୍ରତୀକ, ଯିଏକି ରାମ ପରି ପୁତ୍ରକୁ ସଂସାରରେ ପ୍ରକଟ କରିଛନ୍ତି। ଆମର ଓଡ଼ିଆରେ ଗୋଟେ କଥା ଆସନ୍ତି, ଯୋଉ ଘରକୁ ଯୋଉ ବତା, ଖଞ୍ଜିଛି ଦୈବ ବିଧାତା। ଆମେ କହିବା, ଆରେ ବାପାଟା ତ ତାର ଖରାପ କର୍ମ କରିଥିଲା, ଦୁଃଖ ପାଉଛି, ପିଲାଟା କାହିଁ ସେ ଦୁଃଖ ପାଉଛି? କାହିଁକି ନା ବାପା ଯୋଉ କର୍ମ କରିଛି, ପିଲା ସେଇ କର୍ମ କରିଛି। ଭଗବାନ ତାକୁ ଗୋଟିଏ ପରିବାର ଜନ୍ମ ଦିଅନ୍ତି। ବାପା ପାଇଁ ପୁଅ ଦୁଃଖ ପାଇବ, ଆଉ ପୁଅ ପାଇଁ ବାପା ହିଁ ଦୁଃଖ ପାଇବ। ଜୀବନରେ କର୍ମ ଫଳ କେବେ କାହାକୁ ଛାଡ଼େ ନା। କରମ ପ୍ରଧାନ ବିଶ୍ୱ କରି ଯୋ ଯଶ କରନି ତସ ଫଲ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କରମ ପ୍ରଧାନ ବିଶ୍ୱ କରି ଯୋ ଯଶ କରନି ତସ ଫଲ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରହି ତସ ଫଲ ଚାଖା। ଯେମିତିଆ ମଞ୍ଜି ରୋପଣ କରିବା, ଆମେ ସେମିତିଆ ଫଳ ପାଇବା। ଆଉ ଦଶରଥ ମହାରାଜ ପୁଣ୍ୟର ପ୍ରତୀକ, ଯେ କି ରାମ ପରି ପୁତ୍ର ସଂସାରରେ ପ୍ରକଟ କରିଛନ୍ତି। ସମସ୍ତ ପ୍ରଜା ପଣ୍ଡିତ ମଣ୍ଡଳୀ ଦଶରଥଙ୍କର ଭରି ଭରି ପ୍ରଶଂସା ଗାନ କଲେ। ଦେଖନ୍ତୁ, ଦଶରଥ ମହାରାଜ ସିଂହାସନ ଉପରେ ଗୋଟେ ଦର୍ପଣ ରଖିଛନ୍ତି ଆଉ ତୁରନ୍ତ ଯାଇ ଦର୍ପଣ ଦେଖିଲେ। ଦେଖନ୍ତୁ, ରାବଣ ଯିଏ ନିଜେ କେବେ ଦର୍ପଣ ଦେଖେ ନା, ଅନ୍ୟକୁ ଦର୍ପଣ ଦେଖା। ନାରଦଙ୍କ ପ୍ରସଙ୍ଗରେ ଶିବଗଣ ମାନେ ଦେବର୍ଷି ନାରଦଙ୍କୁ ଦର୍ପଣ ଦେଖେଇଲେ। ଯଦି ନାରଦ ମର୍କଟ ମୁଖ ପାଇଲା ପରେ ଯଦି ଦର୍ପଣ ଦେଖିଥାନ୍ତେ, ଆଜି ଏତେ ବଡ ଦଣ୍ଡ ନାରଦକୁ ମିଳିନଥାନ୍ତା। ଆଇନା କେବେ ମିଛ କହେ ନା, ଯାହା କହେ ସତ କହେ। ଆଉ ଦଶରଥ ମହାରାଜ ବହୁତ ହୁସିଆର, ଦର୍ପଣ ସମ୍ମୁଖରେ ଠିଆ ହେଇକି ଦେଖୁଛନ୍ତି କିନ୍ତୁ ଏ ପ୍ରଜାମାନେ ଯାହା କହୁଛନ୍ତି ମୋ ଭିତରେ ଅଛି ତ? ଦେଖନ୍ତୁ, ପ୍ରଶଂସା ଏଭଳି ଏକ ଶବ୍ଦ, ପାଷାଣ ପଥରକୁ ମଧ୍ୟ ସେ ତରଳି ଦେଇପାରେ। ଗୋଟିଏ ବସା ପ୍ରଥମ ବାର ସେ ଉଡ଼ାଣ ଭରିଲା, ମା ଚରଣରେ ପ୍ରଣାମ କଲା। ମା କହିଲେ, ତୋ ଯାତ୍ରାଟା ସଫଳ ହବ। ଆଉ କିଛି ବାଟ ଉଡ଼ିକିରି ପଳେଇ ଆସିଲା। ମା କହିଲା, ବାବାରେ, ଆଜି ଯାତ୍ରା କେମିତି ହେଲା? କହିଲେ, ମା, ବହୁତ ସୁନ୍ଦର ଯାତ୍ରା, ଆଉ ସମସ୍ତେ ମୋ ଯାତ୍ରାକୁ ଦେଖିକିରି ତାଳି ମାରିଲେ, ମତେ ସ୍ୱାଗତ କଲେ। ମା କହିଲେ, ବାପାରେ, ଏମିତି ଏକ ଦିନ ତାଳି ଆସିବ ତ ସିଆବର ରାମଚନ୍ଦ୍ର ଜୟ ହେଇକି। ଆରେ, ପ୍ରଶଂସା ଶୁଣି ହୁସିଆର ରହିବା ଦରକାର। ଆଉ ଦଶରଥ ମହାରାଜ ବହୁତ ହୁସିଆର, ନିଜେ ହିଁ ଦର୍ପଣ ଦେଖୁଛନ୍ତି, ଦର୍ପଣ ସମ୍ମୁଖେ ଠିଆ। ଦର୍ପଣ ଅର୍ଥ ଦର୍ପ ପ୍ଲସ୍ ଦର୍ପଣକୁ ଦେଖି ଆମ ଭିତରେ ଯେମିତି ଅହଙ୍କାର ନ ଆସୁ, ମୋ ରୂପଟା ଏତେ ସୁନ୍ଦର। ସଦା ସର୍ବଦା ଦର୍ପଣ ହଉଛି ଏଇ ସଂକେତ ଦିଏ, ଯେମିତି ଦର୍ପ ନ ଆସୁ, ଅହଙ୍କାର ନ ଆସୁ। ଯଦି ଦର୍ପଣ ଦେଖିକି ଅହଙ୍କାର ଆସିଗଲା, ଆରେ ମୋ ରୂପଟା ଏତେ ସୁନ୍ଦର, ଏ ଶରୀରରେ କଣ ଅଛି? एक दिन माटी में सबका सिंगार धोई, जदिन पिंजरा से कंगना करार होई। मान मेरे कहना नहीं तो पछताएगा, माटी के खिलौना माटी में, माटी के खिलौना माटी में। मान मेरे कहना नहीं तो पछताएगा, माटी के खिलौना माटी में मिल जाएगा। सुंदर देह धन दौलत में भोला, सुंदर देह धन दौलत में मद में भोला। एक दिन हंसा, एक दिन हंसा अकेला उड़ जाएगा, माटी के खिलौना माटी में मिल जाएगा, माटी के खिलौना माटी में मिल। ଏ ମାଟିର ଶରୀର ଦିନେ ମାଟିରେ ମଧ୍ୟ ଉଭେଇ ଯିବ। ଏ ଶରୀରରେ ଅଛି କଣ? କେବଳ ଅସ୍ଥି, ମାଂସ ଆଉ ରକ୍ତ, ତା ଉପରେ ଚମଡ଼ା ଢଙ୍କା ହେଇଛି। ଯଦି ଏ ଚମଡ଼ାଟାକୁ ଉତାରି ଦିଆଯାଏ, ଦେଖିଲେ ମଧ୍ୟ ଆପଣଙ୍କ ଭିତରେ ଘୃଣା ଭାବ ଆସିବ। ଯଦି ସୁନ୍ଦରତା ଭିତରେ ଆମେ ଫସିଗଲେ, ନିଶ୍ଚିତ ଆମର ପତନ ହେଇଯିବ। ଦର୍ପଣକୁ ଦେଖିକି ହୁସିଆରି ହେବା ଦରକାର, ନିଜକୁ ପରିବର୍ତ୍ତନ କରିବା ଦରକାର। ଯଦି ଅହଙ୍କାର ଆସିଗଲା, କଥା ସରି। ଆଉ ଦଶରଥ ମହାରାଜ ଦର୍ପଣ ସମ୍ମୁଖରେ ଠିଆ ହେଇକିରି ନିଜ ରୂପକୁ ଦେଖୁଛନ୍ତି। କଣ ଦେଖୁଛନ୍ତି? ରାୟ ଶୁଭାୟ କୁରୁ କର ଲୀନା, ବଦନ ବିଲୋକି ମୁକୁଟ ସମୁଦୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରବଣ ସମୀପ ଭଏ ସକେଶ, ମନହୁ ଜନକ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାୟ ଶୁଭାଉ ମୁକୁର କର ଲିହ୍ନା, ମୁକୁର ଅର୍ଥ ହେଉଛି ଦର୍ପଣ। ଦଶରଥ ମହାରାଜ ଦେଖୁଛନ୍ତି ମସ୍ତକର ମୁକୁଟ ଟିକେ ବକ୍ର ହେଇଯାଇଛି। ଆଧ୍ୟାତ୍ମିକ ଦୃଷ୍ଟିରେ ସନ୍ଥମାନେ କୁହନ୍ତି, ଯେତେବେଳେ ବାର୍ଦ୍ଧକ୍ୟର ପ୍ରଥମ ପର୍ଯ୍ୟାୟ, ଇଏ ମସ୍ତକ ଟିକେ ବକ୍ର ହେଇଯାଏ। ରାୟ ଶୁଭାୟ ମୁକୁର କର ଲିହ୍ନା, ବଦନ ବିଲୋକେ ମୁକୁଟ ସମକେ। ଯୋଉ ବସ୍ତ୍ରଟା ଆପଣ ଯୁବକ ଅବସ୍ଥାରେ ପିନ୍ଧୁଥିବେ, ଯଦି ସେଇ ବସ୍ତ୍ରଟା ଆପଣ ବାର୍ଦ୍ଧକ୍ୟ ଅବସ୍ଥାରେ ପିନ୍ଧିବେ, ଇଏ ନିଶ୍ଚିତ ଢିଲା ହବ ନା ନାହିଁ? ବାର୍ଦ୍ଧକ୍ୟ ଅବସ୍ଥାରେ ଶରୀର ପତଳା ହେଇଯାଏ। ଆଉ ଦଶରଥ ମହାରାଜଙ୍କୁ ବାର୍ଦ୍ଧକ୍ୟର ପ୍ରଥମ ଅବସ୍ଥା। ବାର୍ଦ୍ଧକ୍ୟ ଆସିଲା ବୋଲି ଆମେ ଜାଣିବା କେମିତି? ଏକ ଦିନ ବାବୁ ଅଫିସରୁ ଆସିଲା ବେଳକୁ ବାବୁଙ୍କର ଚପଲ ଶବ୍ଦ ଶୁଣି ସମସ୍ତ ଚାକର ପୂଜାରୀ ଚାହା ପାଣି ଧରି ଠିଆ ହେଇଥିବେ। କିନ୍ତୁ ଦିନେ ବାବୁ ଚାହା କପେ ମାଗିଲେ ମଧ୍ୟ ମିଳୁନଥିବ। ଜାଣିବେ ଆପଣଙ୍କୁ ବାର୍ଦ୍ଧକ୍ୟ ଆସିଗଲା। ଆଉ ଏ ବାର୍ଦ୍ଧକ୍ୟ ସମୟରେ ଭଗବାନଙ୍କ ଆଡ଼କୁ ଆକର୍ଷିତ ହେବା ଦରକାର। ଦଶରଥ ମହାରାଜ ଦର୍ପଣ ଦେଖୁଛନ୍ତି, କାନ ପାଖରେ କିଛି ଚୁଟି ସଫା ହେଇଯାଇଛି। ଦଶରଥ ବିଚାର କଲେ, ମତେ ବାର୍ଦ୍ଧକ୍ୟ ଆସିଗଲା। ଯେମିତି ସନ୍ଥ ମହାତ୍ମା କାନ ପାଖରେ ମନ୍ତ୍ର ଦିଅନ୍ତି, ଆଉ ସେଇଭଳି ଧଳା ଚୁଟି ଦଶରଥଙ୍କର କାନରେ ମନ୍ତ୍ର ଦଉଛି, ଆରେ ଦଶରଥ, ଆରେ ତୁମେ ବାର୍ଦ୍ଧକ୍ୟ ହେଇଗଲଣି, କଣ ପାଇଁ ଏ ବାର୍ଦ୍ଧକ୍ୟରେ ସିଂହାସନ ବୋଝକୁ ବୋହୁଛ? ତୁରନ୍ତ ଆକୁ ତ୍ୟାଗ କର।
ଦେଖନ୍ତୁ, ଧଳା କେଶ ହଉଛି ସତଗୁଣୀର ପ୍ରତୀକ। ଇଏ ସତଗୁଣୀ କି ରଜଗୁଣୀ ଆଉ ତମଗୁଣୀ ହିଁ ଚାପି ଦିଅନ୍ତି। ସତଗୁଣୀ ଅର୍ଥ ଈଶ୍ୱରଙ୍କ ଭଜନ କରିବା ଦରକାର। ଯଦି ବାର୍ଦ୍ଧକ୍ୟ ଆସିବା ପରେ ଆମେ ଦୋକାନ ଚାବି ଧରିଥିବା, ଦୋକାନ ଖୋଲିବା। ଜଣେ ବ୍ୟକ୍ତିକି ପଚରାଗଲା, ବାବା, ତମ ବୟସ କେତେ ହେଲାଣି? ନା, 80 ବର୍ଷ। ଯାଉଛ କୁଆଡେ? ନା, ଯାଉଛି ଦୋକାନ ଖୋଲିବାକୁ। ଆଉ ଦୋକାନ ଖୋଲିବା ବୟସ ଅଛି? ନା, ମୁଁ ତ କର୍ମ କରୁଛି। ଆରେ, କୋଉ କର୍ମ କରିବା ଦରକାର? ଆରେ, ଏ ଦୋକାନ କର୍ମ କରିବା ଆବଶ୍ୟକତା ନୁହଁ, ଆତ୍ମକଲ୍ୟାଣ କରିବା ଦରକାର। ଏ ସମୟ ସଦା ସର୍ବଦା ଭଗବାନଙ୍କର ନାମରେ ଲୀନ ହେବା ଦରକାର। ନୀତି ରାମ ନାମ ଗାଓରେ ପରାଣ, ନୀତି ରାମ ନାମ। ଏ ଭବ ସଂସାରୁ ହେବା ପାଇଁ ପାର, ଏ ଭବ ସଂସାରୁ ହେବା ପାଇଁ ପାର, ସେ ନାମଟି ତୋର ନାରେ ପରାଣ। ନୀତି ରାମ ନାମ ରେ ପରାଣ, ନୀତି ରାମ ନାମ, ନୀତି ରାମ ନାମ ଗାଓରେ ପରାଣ, ନୀତି ରାମ ନାମ। ଏ ଭବ ସଂସାର ହେବା ପାଇଁ ପାର, ଏ ଭବ ସଂସାର ହେବା ପାଇଁ ପାର, ସେ ନାମଟି ତୋର ନାରେ ପରାଣ। ନୀତି ରାମ ନାମ ରେ ପରାଣ, ନୀତି ରାମ ନାମ। କର୍ଣ୍ଣଧାର ଗୁରୁ କେଶବ ଗୁରୁ ପ୍ରଣିପାତ ପ୍ରଣିପାତ। ଅନୁକୂଳ ବାୟୁ ବୁହାଇଲେ ସେହୁ, ଅନୁକୂଳ ବାୟୁ ବୁହାଇଲେ ସେହୁ, ସେପାରେ ପାଇବୁ ରେ ପରାଣ। ନୀତି ରାମ ନାମ ରେ ପରାଣ, ନୀତି ରାମ ନାମ ରେ ପରାଣ, ନୀତି ରାମ ନାମ। ବୋଲିଏ ଭକ୍ତବତ୍ସଳ ଭଗବାନ।
ଜୟ।
ଏହି କଲ୍ୟାଣ କରିବା ଦରକାର, ଆତ୍ମକଲ୍ୟାଣ। ଚତୁର୍ଥ ଅବସ୍ଥା, ଦଶରଥ ମହାରାଜ ଧଳା କେଶ ଦେଖୁଛନ୍ତି, ଆରେ ମତେ ବାର୍ଦ୍ଧକ୍ୟ ଆସିଗଲା। ମନେ ପଡିଯାଉଛି ମନୁ ଶତରୂପାଙ୍କର କଥା। ହୋଇଲ ବିଷୟ ବିରାଗ ଭବନ ବସତ ଭା ଯୌଥପନ, ହୃଦୟ ବହୁତ ଦୁଃଖ ଲଗ ଜନମ ଗୟ ହରି ଭଗତ। ଚତୁର୍ଥ ଅବସ୍ଥା ଆସିଲା, କିନ୍ତୁ ଇଏ ବିଷୟ ବାସନାରୁ ବୈରାଗ୍ୟ ଆସିଲାନି। ଦେଖନ୍ତୁ, ବୈରାଗ୍ୟ ହଉଛି ମନର ଭାବଦଶା ଆଉ ତ୍ୟାଗ ହଉଛି କ୍ରିୟା। ଆମେ କ୍ରିୟା କରିପାରିବା, କିନ୍ତୁ ବୈରାଗ୍ୟ ସୃଷ୍ଟି କରିପାରିବା। ଆମେ ମଞ୍ଜି ବୁଣି ପାରିବା, କିନ୍ତୁ ମଞ୍ଜିରୁ ଗଛ ସୃଷ୍ଟି କରିପାରିବା। ଜୀବନରେ ତ୍ୟାଗ କରିବା ଦରକାର। ଆଉ ମନୁ ଶତରୂପା ତ୍ୟାଗ କଲେ, ସମସ୍ତ ରାଜ ସିଂହାସନ ତ୍ୟାଗ କରି ଜଙ୍ଗଲକୁ ପଳେଇଲେ। 23,000 ବର୍ଷ ତପସ୍ୟା କଲେ ରାମକୁ ପାଇବା। ଦଶରଥ ବିଚାର କଲେ, ଆରେ ମୋର ଏ ସମୟଟା ସରିଗଲା, ମୁଁ ଭଗବାନଙ୍କର ଭଜନ କରିପାରିବି। ଚତୁର୍ଥ ଅବସ୍ଥା ଆସି ଉପନୀତ ହେଲା। ହୃଦୟରେ ବହୁତ ଅନୁତାପ ଦଶରଥ, କଣ କରିବା ଦରକାର? ଆଉ ଧଳା କେଶ ମନ୍ତ୍ର ଦଉଛି, ନୃପ ଯୁବରାଜ ରାମ କହୁ ଦେହୁ ଜୀବନ ଜନମ ଲାଭ କି ନ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନୃପ ଯୁବରାଜ ରାମ କହୁ ଦେହୁ ଜୀବନ ଜନମ ଆସିଗଲା। ପୁଅକୁ ରାଜସିଂହାସନରେ ବସେଇ ସମସ୍ତ କର୍ମ ସମର୍ପିତ କରି ଟିକେ ଈଶ୍ୱର।